ତାକୁ ଆଗେ ମାର। ଛି ଛି, ଜିଅନ୍ତା କାଟି ଦଉଛନ୍ତି। ଦେଖ, ତା ପାଟିରେ ପାଣି ପୁରେଇଛନ୍ତି। ସଇଲା ଆମ ମାଛ କଟା। ଗୋଟେ ମାଛ ପାଇଁ କେତେ ଅସ୍ତ୍ର ଶସ୍ତ୍ର। ଆଜି ଇଚ୍ଛା ହେଉଛି, ଖରା ଟିକେ ହେଇଛି, ଖରାରେ ବସିକି ପଖାଳ ଖାଇବାକୁ ହେଲେ ଦେହ ଖରାପ ମନେ କର ନା।
Hello friends, welcome to our channel Rituranjan Love Express. ତ ଆଜି ହେଉଛି 31 ଡିସେମ୍ବର, ବର୍ଷର ଲାଷ୍ଟ, 2023ର ଲାଷ୍ଟ ଦିନ। ସକାଳୁ ତ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ତ ଅବିକା ବାବୁ ବି ତାଙ୍କର ଡ୍ୟୁଟିରୁ ଆସି ସାରିଛନ୍ତି। ସକାଳେ ଯାହା ଆସିକି ଟିକେ ମାଛଟା କାଟି ଦେଇକି ଆଣିକି କାଟି ଦେଇକି ପୁଣି ପଳେଇଥିଲେ। ଅବିକା ସେ ଆସି ସାରିଛନ୍ତି। ମୋର ବି ହେଉଛି ରୋଷେଇ ସରିଯାଇଛି। କାଲି ଯେହେତୁ ସୋମବାର, କାଲି ତ ଆଉ ଆଇଁଷ ଫାଇଁଷ କିଛି ହେବନି। ନୂଆ ବର୍ଷଟା କିନ୍ତୁ ଅବାଗିଆ ବାରରେ ପଡ଼ିଛି, ତ ଆଜି ସେଥିପାଇଁ ଟିକେ ମାଛ ଆଣିଲୁ ଭାରି। ଆଜି ଆକ୍ଚୁଆଲି ଇଚ୍ଛା ଥିଲା କଙ୍କଡ଼ା ନହେଲେ ଟିକେ ଚୁନା ମାଛ, କିନ୍ତୁ କିଛି ବି ଆଜି ହେଉଛି ମାର୍କେଟକୁ ଆସିନଥିଲା, ଯାଇଥିଲେ କିଛି ବି ଆସିନଥିଲା। ସେଥିପାଇଁ ମାଛ ଧରିକି ପଳେଇ ଆସିଲେ। ଆଉ ହେଉଛି ପୋଖରୀ ମାଛ, ଜିଅନ୍ତା ମାଛ ଆଣିଥିଲେ। ଦିପାଳି ହେଲା ଆଣୁଥିଲେ ମାର୍କେଟରୁ କିଣିକି ବରଫ ଦିଆ ମାଛ। ଯାହା ହେଲେ ସେସବୁ କାମ ନୁହେଁ। ହେଉଛି ମାଛ ଭଜା, ବେସର ଦିଆହେଇଛି ଆଉ ପଖାଳ ଭାତ। ଥଣ୍ଡା ହେଇଛି, ଥଣ୍ଡା ବି ଏଯାଏଁ ଠିକ୍ରେ ଛାଡ଼ିନି, ଫିର୍ ବି ପଖାଳ ଭାତ ଖିଆ ହବ।
ಓಕೆ, ಫೋಟೋ ಕಳಿಸಿ, ನಾವು ಊಟ ಮಾಡ್ತೀನಿ, ಆಮೇಲೆ ಚೆಕ್ ಮಾಡ್ತೀನಿ. ಓಕೆ, ಸರಿ ಗುರು. ಸರಿ. ಓಕೆ, ಸರಿ ಗುರು, ನಾನು ಚೆಕ್ ಮಾಡಿಬಿಟ್ಟು ಹೇಳ್ತೀನಿ. ಹಾಂ, ಫೋಟೋ ಕಳಿಸಿ, ನಾವು ಊಟ ಈಗ ಊಟ ಮಾಡ್ತೀನಿ. ಊಟ ಮಾಡಿಬಿಟ್ಟು ಆಮೇಲೆ ಹೋಗ್ತೀನಿ. ಓಕೆ, ಸರಿ.
ଓକେ, ଲୁଣ ପକେଇଛ?
ତୁ
ତମ ଭାତରେ ଆଉ ମୋଥିରେ?
ତମେ କେତେ ପକେଇବ, କ'ଣ କରିବ, ତମେ ଜାଣିଛ।
ସେଲଫିସ୍ ଲୋକ ତ ଏଇଆ କରନ୍ତି। ସେଲଫିସ୍ ଲୋକମାନେ ଏଇଆ ହିଁ କରନ୍ତି।
ସେଲ୍ଫି ନୁହେଁ, ମୋତେ ଆକ୍ଚୁଆଲି ନିଦ ସେ ମୋତେ ଆକ୍ଚୁଆଲି ନିଦ ଜୋର ଲାଗିଲାଣି, ମାନେ ମୋ କଣ୍ଟ୍ରୋଲ ବାହାରେ ଅଛି।
ସେଲ୍ଫି ନୁହଁ, ସେଲଫିସ୍। କାଲି 3ଟାରେ ଶୁଆ ହେଇଛି, 3ଟା ପରେ ନା।
ଖାଇବା ଶୋଇବା।
ହଉ, ଖା ଖା। ତ ଅବିକା ହେଲାଣି ସନ୍ଧ୍ୟା 6:30। ଖାଇସାରିଲାଠୁ ଦୁଇ ଜଣଯାକ ଶୋଇପଡ଼ିଥିଲୁ। ତ କାଲି ଶୋଉ ଶୋଉ ରାତି 3ଟା ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ନିଦ ହେଇଗଲା ଖାଇଦେଲାଠୁ ଟିକେ ପଖାଳ। ତ ଶୋଇପଡ଼ିଥିଲୁ। ମୁଁ ଅବିକା ଉଠିଲି। ବାବୁ ବି ଏପର୍ଯ୍ୟନ୍ତ ଉଠିନାହାନ୍ତି, ସେ ଶୋଇଛନ୍ତି, ତାଙ୍କୁ ଉଠେଇଲିନି, ତାଙ୍କ ନିଦ ପୁରା ହେଇନି, ତ ସେ ଶୁଅନ୍ତୁ ଆଉ ଟିକେ। ଆ ଆ ଆ, ପଳେଇଲା ବିଲେଇଟା। ତ ସେ ଶୋଇଛନ୍ତି, ସେ ଶୋଇଥାନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବିନି, ଉଠେଇବିନି। ଆଉ ଟିକେ ଯାଉ, ସେ ତାଙ୍କର ମନକୁ ମନ ଉଠିଯିବେ। ଚାହା କରିକି ଡାକିଲା କରିସାରିଲାଠୁ ତାଙ୍କୁ ଉଠେଇବି ପଛିକା। ସେ ଯେତେବେଳେ ବି ଶୁଅନ୍ତୁ, ରାତିରେ ଠିକ୍ ସମୟରେ, ଯେତେ ରାତିରେ ଶୁଅନ୍ତୁ ନା କାହିଁକି, ସକାଳ 7ଟାରୁ ପୁଣି ଉଠିକି ତାଙ୍କର ଡ୍ୟୁଟି। ଯେତେ ରାତିରେ ବି ଶୁଅନ୍ତୁ, ଯେତେ ଥର ବି ସେ ଲେଟ୍ ନାଇଟ୍ରେ ଆଇସନ୍ତି, ଶୋଇବେ। ଯେତେ ରାତି ହଉ, 3ଟା ହଉ, 4ଟା ହଉ, 5ଟା ହଉ, ଘଣ୍ଟେ ଶୁଅନ୍ତୁ, ଅଧଘଣ୍ଟେ ଶୁଅନ୍ତୁ, ଉଠିକି ପୁଣି 7ଟାରୁ ପୁଣି ଡ୍ୟୁଟି ଯିବେ। ତ କାଲି ବି ସେଇଆ ହେଲା, 3ଟା ରାତିରେ ଆସିଲେ, 2:30 ରାତିରେ ଶୋଇଲା ବେଳକୁ 3ଟା। କାଲି ଖାଇଲେନି ବି, ତାଙ୍କ ପାଇଁ ରଖିଥିଲି ରୁଟି, ଖାଇଲେନି ସେ। ଆଜି ଯାଏଁ ବି ସେ ରୁଟି ପଡ଼ିଛି ଏପର୍ଯ୍ୟନ୍ତ ବି। ତ ଆଉ ଖାଇଲେନି, ସେମିତି ଶୋଇପଡ଼ିଥିଲେ।
ପୁଣି 7ଟାରୁ ଉଠିକି ସେ ହେଉଛି ତାଙ୍କୁ ଖାଲି ମୁଁ ଉଠିକି ଚାହା ଟିକେ କରିକି ମୁଁ କାମ ସାରିକି ଶୋଇପଡ଼ିଲି, ସେ ତାଙ୍କର ଉଠିକି ଡ୍ୟୁଟି ଗଲେ। ତ ସେଥିପାଇଁ ତାଙ୍କୁ ଆଉ ହେଉଛି ଡିଷ୍ଟର୍ବ କରିବାକୁ ଇଚ୍ଛା ହେଲାନି, ତାଙ୍କର ଶୋଇଛନ୍ତି। ସନ୍ଧ୍ୟା ବି ହେଲାଣି, ହେଲେ ବି ଉଠେଇବିନି। ସପ୍ତାହ ହେଲାଣି ତାଙ୍କ ନିଦ ପୁରା ହେଇନଥିଲା, ସବୁବେଳେ କହୁଥିଲେ। ତାପରେ କାଲି ବି ରାତି ଅଧିକ ହେଇଯାଇଥିଲା। ଏକାଥରେ ଆଜି ଗୋଟେ ଦିନରେ ସାରି ଦିଅନ୍ତୁ ସେ। ଓଇ ମୂଷା! ମୁଁ ଆସିକି ବାହାରେ ଟିକେ ବସିଛି ଚଉରା କତିରେ। ଏଟା ଚଉରା, ମୁଁ ଆସିକି ସେଠି ଟିକେ ବସିଛି ବାହାର ପଟେ, କେହି ନାହାନ୍ତି। ଅବିକା ସାଙ୍ଗେ ସାଙ୍ଗେ ଉଠିକି ଆସିଲେ ତ ତଣ୍ଟିରେ କଫ ଜମା ହେଇଛି, ତ ସେଥିପାଇଁ ଗରମ ପାଣି ଲୁଣ ପକେଇକି ଧରିକି ଆଜି ଗଳ ଗଳ କରିବି। ଆହୁରି ଲୁଗାପଟା ଶୁଖୁଛି, ବାସନ ମଜା ହବ, ଖାଇଦେଇକି ପକେଇ ଦେଇକି ସେମିତି ଶୋଇପଡ଼ିଥିଲି। ତ ସବୁ କାମ ଅଛି, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦିଆହବ। ଏଇଆ ହେଉଛି ଆମ ନୂଆ ବର୍ଷ। ଆଜି ତ ହାଫ୍ ଡେ ନୂଆ ବର୍ଷ ତାଙ୍କର ଥିଲା, କାହିଁକିନା କାଲି ପୁଣି ଡ୍ୟୁଟି, ସେ ଯିବେ ହାରି ଡ୍ୟୁଟି, ମୁଁ ରହିବି ରୁମ୍ରେ ଏକୁଟିଆ। ରୋଷେଇ କର, ଖା, ପିଇ, ଶୋ। ଏଇଆ ହେଉଛି ନୂଆ ବର୍ଷ ପାଳନ।
ତାପରେ ତ ଆସିକି ଗାଧେଇ ଖାଇକି ଶୋଇଛେ, ଆଉ କଣ ଆଉ ଅଛି? ଚେତା ଚେତନା ଅଛି? ଆଜି ବା କାମକୁ।
ମୋର ଚା ଖାଲି, ତମର କିଏ ଅଛି?
ମୁଁ ଟିକେ ଶୋଇ ପଡ଼ିଥିଲି।
ହଁ, ତମେ ତ ଏଠି ବସିକି ମୋବାଇଲ ଦେଖୁଥିଲ, ଶୋଇଲ କେତେବେଳେ? ଏଇତ ଆଉ ନାଶା ହବାକୁ ତ ଆଉ। ହୁଁ। ପୁରୁଣା ବର୍ଷ ସରିଲା ବୋଲି ଆମର ପୁରୁଣା ଯୋଉ କପ୍ ବାହାର କରିଦେଲି।
ପୁରୁଣା କପ୍ ବାହାର କରିଦେଲ?
ମାନେ ନୂଆ କପ୍, କିନ୍ତୁ ସେ ପୁରୁଣା ହେଇଯିବ ନା ନୂଆ ବର୍ଷ ଯୋଉ 2024ରେ, ତେଣୁକରି ତାକୁ ବାହାର କରିଦେଲି। ନୂଆ ବର୍ଷଟାରେ କାହିଁକି ପୁରୁଣା ବର୍ଷର ଜିନିଷ ୟୁଜ୍ କରିବା ନୂଆ କରିକି, ତେଣୁକରି ଆଜି ଲାଷ୍ଟ ୟୁଜ୍ କରିଦେଲି।
ୟୁଜ୍ କରିବା? କାଲି ନୂଆ ବର୍ଷର ପ୍ଲାନିଂ କଣ ତମର?
ତମ ଡ୍ୟୁଟି ଯିବ, ମୁଁ ଖାଇ ପିଇବି, ଶୋଇବି।
ତ ନାଇଁ, ଛୁଟି ଥିଲା, ଏଇ ଶଳା ଗୋଟେ କୋଟର ସକାଶେ ମାଲିକ ମନା କଲା।
ଖାଇ ପିଇବି, ଶୋଇବି, ଆଉ କଣ କରିବି? ରାତିରେ କଣ କରିବା? ରାତିରେ କଣ କରିବା ରୋଷେଇ?
ଦହିବରା।
ରାତିରେ ଅବିକା।
ଅବିକା? କର, ଯାହା କର, ଖାଇବ।
ମାଛ ଅଛି, କଣ କରିବି କୁହ? ରୁଟି ସାଙ୍ଗକୁ ରୁଟି ତ କମ୍ପଲସରି। ଭାତ ମୁଁ ଦେଖି କେତେ ଅଛି, ମୁଁ ନହେଲେ ଖାଇଦେବି। ଆଳୁ କଷିବି?
ହୁଁ?
ଆଳୁ କଷି, ଆଳୁ କଷା ତମର ପସନ୍ଦ ନୁହଁ ନା? ଆଉ କଣ କରିବି?
କଣ କରିବା?
ସୋୟାବଡ଼ି।
ନା।
କାଲି ସୋୟାବଡ଼ି ଖାଇଥିଲି, ଆଜି ସକାଳେ ପୁଣି ତମେ ଯୋଉଟା ଖାଇନଥିଲ ରାତିରେ ଥିଲା, ଆଜି ସକାଳେ ତାକୁ ରୁଟିରେ ଖାଇଥିଲି। ପୁଣି ଟିକେ ସୋୟାବଡ଼ି। ଏ ଅଭଦ୍ର, ପେଟ କୁଣ୍ଡଉଛନ୍ତି।
ଦି ପଟ ମାଛ ତ ଏଥିରେ ଖାଇଦେବା।
ତାକୁ ବେସର କରିବାକୁ ପଡ଼ିବ ଆଉ ଟିକେ।
ବେସର ସେ ରୁଟି କରିବନି।
ସେମିତି ଥିବ। ଆଉ ପରଟା, ଆଳୁ ପରଟା।
ଖାଲି ପରଟା।
ଖାଲି ପରଟା।
ରାତି କରିବା, ଆଳୁ ପରଟା କରିଛି, ଦି ପିସ୍ ଖାଇଦେବା।
ଆଳୁ ପରଟା ତମର ପସନ୍ଦ ନା? ହଉ, ଆଳୁ ପରଟା।
ଖାଇନି ଆଳୁ ପରଟା, ଏବେ କାଇଁ ଟିକେ ଭଲ ଲାଗୁଛି।
ଏବେ ମୁଁ କରୁଛି ଯେ।
ଟିକେ ଘିଅ ମାରିଦବ, ଘିଅଟା ମାରିଲେ ଗୋଟା ବହୁତ ଫ୍ରି ଲାଗୁଛି।
ହଉ, ମାରିଦେବି ଘିଅ। ଅବିକା ମାରିଦେବି?
ନାଇଁ।
ଖାଇସାରିଲେଠୁ ଖାସ କମ ବି। ପେଟ ଗରମ ଯୋଉ ରାତି ଅନିଦ୍ରାକୁ।
ରାତି ଅନିଦ୍ରାକୁ।
ଦେଖିଆ, ତମେ ବିଷ୍ଣୁ ଶୟନ ଶୋଇଛ? ଖାଲି ଲକ୍ଷ୍ମୀ ଗୋଡ଼ ତଳେ ଖସିଦେବେ ବାକି ଅଛି।
କଣ କହୁଥିଲେ?
କିଏ?
ମମି।
କିଛି ନାହିଁ। ଶଳା ମଣିଷ ଖାଲି ଟିକେ ମନ୍ଦିର ବି ଯାଇପାରିବନି। ଆର ବର୍ଷ ଏଇଠି ଥିଲେ, ଏ ବର୍ଷ ବି ଏଇଠି ନା। କଣ କରିବା? ମୋର ଆଜି ଇଚ୍ଛା ଥିଲା କିନ୍ତୁ କଙ୍କଡ଼ା ପାଇଁ।
ମୋର ତ ଇଚ୍ଛା ଥିଲା, ମୁଁ ସେଇଲା ଗାଡ଼ି ନେଇ ଯାଇଥିଲି ଆଉ।
କାଲି ତ ଏଠି ତ କାଲି ତ ହେଉଛି ନୂଆ ବର୍ଷ, ସୋମବାର ପଡ଼ୁଛି। ଆଜି ତ ଆସିବା କଥା ଯାହାହେଲେ ମାର୍କେଟକୁ।
ଆଉ ଆଜି ମାର୍କେଟ ଆସିବା ନାହିଁ, ତା କଙ୍କଡ଼ା ନାହିଁ, ଶେଉଳ ମାଛଟା ଥିଲା, ଶେଉଳ ମାଛ।
ମତେ ଏରା ବାଗ ଲାଗୁନି। ୟା ପୂର୍ବ ପାଳି ଆଣିଥିଲ ଯୋଉରା ତ ଫୁଟୁଥିଲା।
ସେଟା ନୁହେଁ, ଆଉ ଗୋଟେ ଏଇ କାତି ମାଛ ତ ପ୍ଲେନ୍ଟା, ଏଟା ହଉଛି କାତି ମାଛ। କାତି ମାଛଟା ଖାଇବାକୁ ଭଲ ଲାଗେ।
ମତେ କେବଳ ଏଇରା ଭଲ ଲାଗେ, ରୋହି ଭାକୁର।
ଏଇ ରୋହି ଭାକୁର, ଏଇ କାତି ମାଛ ଯେତକ ଖାଇବାକୁ ଗୋଟେ ଟେଷ୍ଟ।
ମତେ ମେନ୍ ତା ଚମଡ଼ା ଗୁଡ଼ା ଭଲ ଲାଗେ। ଗୋଟେ ହେଲେ ଚୁନା ମାଛ ଆଣିଥାନ୍ତ। ଏଇଟା ଶଳା ରାକ୍ଷସ ରାଜ୍ୟ। ସୋମବାର କ'ଣ, ମଙ୍ଗଳବାର କ'ଣ, ଶନିବାର କ'ଣ, କିଛି ମାନୁନାହାନ୍ତି। ତେଣୁକରି ତାଙ୍କର ସୋମବାର କ'ଣ, କାଲି ବି ଖାଇବେ।
ଗଲା ପାଳି ଥିଲା ଚୁନା ମାଛ, ଯୋଉ ଏଇ ସିଲଭର କପର ଥିଲା। ସିଲଭର କପର ଏତେ ବାଗ ନଥିଲା, ଗିନିକିନା ଟିକେ ଟିକେ ହେଇଥିଲା।
ନଷ୍ଟ ହେଇଯାଇଥିବ।
ପଇସା ଦେଇକି ଗିନିକିନା ମାଛ ନେଇଯିବ, ନେଲା ବେଳକୁ ନଷ୍ଟ ହେଇଯିବ।
ସେଠୁ ହେରାକୁ ଧୋଇକି ଧାଇକି ବାଛିଲା ବେଳକୁ, ସେ ତା ପୁଟା ଫୁଟା ନିକେଇଲା ବେଳକୁ ଆଉ କିଛି ନଥିବ ଏଥିରେ।
ନଥିବ।
ଦେଖିବା ଆଉ କେବେ ଆଉ ନୂଆ ବର୍ଷଟା ମାଛ ଯୋଉ ଏଇ ବର୍ଷଟାଙ୍କ ଆମେ ବାବୁ କହିଛେ ନା ହଉଛି ଖାଇବା ବୋଲି କଙ୍କଡ଼ା ଟିକେ ଆଣିକି, ବର୍ଷଟାଙ୍କ ହେଲାନି।
ନୂଆ ବର୍ଷ, ନୂଆ ବର୍ଷ ଦେଖିବା ଆଉ।
2024ରେ ଯାଇ ଖାଇବା ଆଉ। ଏଇଟା ହେଉଛି 2023ର ଲାଷ୍ଟ ଭିଡ଼ିଓ, ଆମ ଲାଷ୍ଟ ଭିଡ଼ିଓ ଏଇଟା।
2023ର ଲାଷ୍ଟ। ନିଦ ପୁରା ଏଠି।
ଆଉ ଟିକେ ଶୋଇବ, ଶୋଇପଡ଼।
ବର୍ତ୍ତମାନ କ'ଣ ଚାଲିଛି ଆଜି ମ୍ୟାଡ଼ାମ ଆପଣଙ୍କର?
ପରଟା।
କି କି ପରଟା?
ମାରୁଛ କ'ଣ?
କି ପରଟା?
ମତେ ଟର୍ଚର କରିକି ପରଟା ବନଉଛନ୍ତି।
କି ପରଟା?
ଆଳୁ ପରଟା।
ହଁ।
କି ଆଳୁ?
ଇଏ ହଉଛି ଆଳୁ ପରଟା।
ପଚାରୁନ। ସକାଳେ ଯାହା ହେଇଥିଲା ସେଇଆ, ଖାଲି ଆଳୁ ପରଟାଟା।
ସକାଳୁ ମାଛ ହେଇଥିଲା, ମାଛ ଅଛି, ଆଉ ମାଛଟା ନଷ୍ଟ ହେଇଯିବ ନହେଲେ। ଆଳୁ ପରଟା ଆଉ ମାଛ।
ଆଚାର ଅଛି।
ଆଚାର ଅଛି।
ତରକାରୀ ପାଇଁ କହିଲେ ଯେ ତରକାରୀ ପାଇଁ ମନା କଲେ।
ହଁ, ଟିକେ କେମିତି ହବ?
ହଁ, ସେମିତି ହବନି ବୁଲେଇବାକୁ।
ଆଉ ଆଜିକାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ।
ଲାଇକ୍ କରିବେ।
ଆଉ ଆପଣମାନେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ସେୟାର କରୁନାହାନ୍ତି।
ଆଡଭାନ୍ସ ହାପି ନ୍ୟୁ ଇୟର ଜଣେଇ।
Advance happy new year.
ଏଇଟା ହଉଛି ଏ ବର୍ଷର ଆମର ଶେଷ ଭିଡ଼ିଓ।
ଏଇ ବର୍ଷର ଆସନ୍ତା ବର୍ଷକୁ ପୁଣି ଦେଖିବା ଆଉ କାଲିଠୁ ପୁଣି ଦେଖିବା, ନ୍ୟୁ କଣ୍ଟେଣ୍ଟ ଦେଖିବା। ଆଉ ପୁରୁଣା କ୍ୟାଲେଣ୍ଡରକୁ ଅବିକା କାଢ଼ିଦେବା। 2031 ହେଇଗଲା ଇଏ।
କେତେ? 31? ବାহ, କି ଇଂଲିଶ! 23।
23, 31। ଆଜି ଲାଷ୍ଟ, ଆଜି କାଢ଼ିଦେବା ପୁରୁଣା କ୍ୟାଲେଣ୍ଡର, ନୂଆ କ୍ୟାଲେଣ୍ଡର ରଖିଦେବା। ଆଉ ତ ନୂଆ ବର୍ଷ କାଲିଠୁ ଏନ୍ଜୟ କରିବା। ଆଉ ବାଏ ବାଏ, ଗୁଡ୍ ନାଇଟ୍।
ସମସ୍ତେ ନୂଆ ବର୍ଷ ଭଲରେ ଏନ୍ଜୟ କର। Bye bye, bye bye.